ଜନଗଣନାରେ ଓବିସି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। କଂଗ୍ରେସ ଏବଂ ବିଜେପି କହିଛନ୍ତି ଯେ ଜନଗଣନା କାମ କେନ୍ଦ୍ର ସରକାରଙ୍କର। ଅଭିଯୋଗ କରିଛନ୍ତି ରାଜ୍ୟ ସରକାର ଜାତିଭିତ୍ତିକ ରାଜନୀତି କରୁଛନ୍ତି। କେନ୍ଦ୍ର ସରକାରଙ୍କ ନିକଟରେ ରାଜ୍ୟ ସରକାର ଦାବି ରଖିଥିଲେ, ହେଲେ ସେଭଳି କୌଣସି ଉତ୍ତର ନ ପାଇବାରୁ ଓବିସି ଜନଗଣନା ରାଜ୍ୟ ସରକାର କରିବେ ବୋଲି ଗତକାଲି ନିଷ୍ପତ୍ତି ନେଇଥିଲେ।
ଏ ଯୋଉଟା ଆପଣ ଓବିସି ବିଲ୍ ଆଣିଛନ୍ତି, ଏସଇବିସି ବିଲ୍ ଅଛି, ସୋସିଆଲି ଇକୋନୋମିକାଲି ବ୍ୟାକୱାର୍ଡ ଯୋଉଟା ଅଛି, ଶିକ୍ଷାଗତ ନାଁରେ ଏ ସରକାର ସେ ବିଲ୍କୁ ପାସ୍ କରିନେଲେ। କିନ୍ତୁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଓବିସିଙ୍କ ଜନଗଣନା କରିବା ଏବଂ ସେଥିପାଇଁ ଆମେ ମନା କରିଥିଲୁ ଏବଂ ଚାହିଁଥିଲୁ ଗୋଟେ ଦିନ ଆମକୁ ସମୟ ମିଳୁ, କିନ୍ତୁ ଆମକୁ ସମୟ ମିଳିଲା ନାହିଁ। ଯାହାଫଳରେ ଗୋଟେ ଗଳିରେ ସରକାର ବାହାଦୁର ଦୁଇଟା ଶିକାର କଲେ ଏବଂ ପଛେ ଗୋଟେ ରେଜୁଲେସନ ଆଣିଲେ ଏବଂ କେନ୍ଦ୍ର ସରକାର ବି ଏବେ ପଚାରିଲେ, ରାଜ୍ୟ ସରକାର କହିବେ ଆମେ ଏସଇବିସିର ଖାଲି ଜନଗଣନା ପାଇଁ ଆମେ ମାନେ ଏଇଟା ବିଲ୍ଟା ଆଣିଥିଲୁ।
ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବାର ଏଇଟା ଗୋଟେ ଯୋଜନା, ଏଥିରେ କିଛି ହବାର ନାହିଁ। ଯଦି ସରକାରଙ୍କର ଦରଦ ଥିଲା, ଓବିସି କମିଶନର ଏପର୍ଯ୍ୟନ୍ତ ଏବେ ଏବେ ସରକାର କରିଛନ୍ତି। କେବଳ ଜନଗଣନା କରିକିରି କରିଦେଲେ କିଛି ଲାଭ ନାହିଁ। କେନ୍ଦ୍ର ସରକାର ଜନଗଣନା କରିବାର କାମ ହେଲା କେନ୍ଦ୍ର ସରକାରର, ସେଥିରେ କୌଣସି ନିର୍ଦ୍ଦିଷ୍ଟ ପ୍ରବିଧାନ ନାହିଁ। ତ ସେ ଗୋଟେ କେବଳ ଲୋକଙ୍କୁ ଦେଖାଇବା ପାଇଁ, ଗୋଟେ ଭୋଟ ବ୍ୟାଙ୍କ ତିଆରି କରିବା ପାଇଁ ତାଙ୍କର ଏଇଟା ଗୋଟେ ପ୍ରୟାସ।
ଗଞ୍ଜାମ ବସ୍ ଟ୍ରାଜେଡି ଘଟଣାରେ ବିଜେପି ଆଣିଥିବା ମୁଲତବୀ ପ୍ରସ୍ତାବ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ପରିବହନ ମନ୍ତ୍ରୀ କାହିଁକି ଉତ୍ତର ଦେବେ, ଶକ୍ତିମନ୍ତ୍ରୀ କାହିଁକି ନୁହଁ ବୋଲି ପ୍ରଶ୍ନ କରିଥିଲେ ସାଲୁଜା। ବିଦ୍ୟୁତ୍ ତାର ଲାଗି ବସ୍ ଦୁର୍ଘଟଣା ଘଟିଥିବାରୁ ଶକ୍ତିମନ୍ତ୍ରୀ ଉତ୍ତର ଦିଅନ୍ତୁ ବୋଲି ଦାବି କରିଥିଲା କଂଗ୍ରେସ। ସେଭଳି ବିଜେପି ପକ୍ଷରୁ ମଧ୍ୟ ସମାନ ଦାବି କରାଯାଇଥିଲା। ହେଲେ ବାଚସ୍ପତି ବିରୋଧୀଙ୍କ ଦାବି ନ ଶୁଣି ସିଧା ଆଲୋଚନା କରିଥିଲେ। ବାଚସ୍ପତିଙ୍କ ଏଭଳି ନିଷ୍ପତ୍ତିରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ ବିଜେପି ଏବଂ କଂଗ୍ରେସ କକ୍ଷତ୍ୟାଗ କରିଥିଲେ।
ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ ଇନକ୍ୱାରିରେ ଯାଇଥିଲେ, କହିଲେ ଇଏ ଆମର ବିଭାଗର ଭୁଲ ନୁହଁ, ଏ ବିଭାଗ ହେଉଛି ଏନର୍ଜି ବିଭାଗର। ଏବଂ ଦୁଃଖର ବିଷୟ, ଆଶ୍ଚର୍ଯ୍ୟର ବିଷୟ, ଆଜି ଏନର୍ଜି ମନ୍ତ୍ରୀ ଉତ୍ତର ନ ଦେଇ ଆଜି ଟ୍ରାନ୍ସପୋର୍ଟ ମିନିଷ୍ଟରକୁ ଉତ୍ତର ଦେବା ପାଇଁ କୁହାଗଲା।
ଭାରି ସେନ୍ସିଟିଭ କଥା ଯେ ସରକାର ଏଥିରେ ଅପଦସ୍ଥ ହେବେ କିମ୍ବା ଏଥିରେ ଅପାରଗତା ତାଙ୍କର ତଳକୁ ଆସିବ ଯଦି ଇଲେକ୍ଟ୍ରିକ୍ ବିଭାଗ ଉତ୍ତର ଦେବ, ସେଇ ପରିପ୍ରେକ୍ଷୀରେ ସେ ସମ୍ପୂର୍ଣ୍ଣ ଭାବରେ ପରିବହନ ବିଭାଗ ଯିଏକି ଏଥିରେ ଯେତିକି ଦାୟୀ ନୁହନ୍ତି ତାଙ୍କୁ ଉତ୍ତର ଦେବା ପାଇଁ ରଖିଲେ। ଏଣୁ ଆମେ ବିଜେପି ତରଫରୁ, କଂଗ୍ରେସ ତରଫରୁ ଉଭୟ ଏଥିରେ ଏହାକୁ ବିରୋଧ କରିକି ସମ୍ପୂର୍ଣ୍ଣ ଭାବରେ ଆମେ ଗୃହକୁ ତ୍ୟାଗ କଲୁ।
ଶକ୍ତି ବିଭାଗ କ୍ଲିନ୍ ଚିଟ୍ ତ ଦିଆ ହେଉନାହିଁ। ଶକ୍ତି ବିଭାଗ ଲୋ ଲାଇନ୍ରେ ଥିଲା ତ ମାନୁଛି, ଆଉ ଉତ୍ତର ଆମେ ଦେଇଛୁ 12 ଫୁଟରେ ଥିଲା 11 କେବି ଲାଇନ୍ ବୋଲି ଆମେ ଦେଉଛୁ, ଯେଉଁଟା 20 ଫୁଟରେ ରହିବା କଥା। ତେଣୁ ଦୋଷ ତ୍ରୁଟି ରହିଛି, ଯାହା ହେଇଛି ତ୍ରୁଟି ଥିଲା, ସେ ତ୍ରୁଟିକୁ ମାର୍ଜନା କରିବା ପାଇଁ ଅଧିକା କିଭଳି ଭାବରେ ଅଧିକ ଯେଉଁ ଲାଇନ୍ ଲେବୁଲରେ ଲାଇନ୍ ରହିବା କଥା ସେ ଲାଇନ୍ ରହିବା ପାଇଁ ଆମେ ଅଲରେଡ଼ି ଶକ୍ତି ମଧ୍ୟ ନିଜେ ଶକ୍ତି ମନ୍ତ୍ରୀ କହିସାରିଲେଣି, ଆମେ ମଧ୍ୟ କହିଛୁ କେତେ 12 ଫୁଟରେ ଥିଲା 20 ଫୁଟରେ ରହିବା କଥା, ଏଇଟା ଚର୍ଚ୍ଚା ହେଇଛି, ଉତ୍ତରରେ ମଧ୍ୟ ଆମେ ରଖିଛୁ।
ଆଜି ବିଧାନସଭାରେ ଆଗତ ହେବ ଚଳିତ ବର୍ଷର ବଜେଟ୍। ଏଥର ବଜେଟ୍ ଆକାର 1,50,000 କୋଟି ଟଙ୍କା ଟପିବ ବୋଲି ଆକଳନ କରାଯାଉଛି। ସ୍ୱତନ୍ତ୍ର ଭାବରେ କୃଷି ବଜେଟ୍ ଆସିବ। ବଜେଟ୍ରେ କୃଷି, ଜଳସେଚନ ଏବଂ ଭିତ୍ତିଭୂମିକୁ ମିଳିବ ଅଧିକ ଗୁରୁତ୍ୱ। ତେବେ ପୁରୀ ଶ୍ରୀମନ୍ଦିର ହେରିଟେଜ୍ କରିଡର ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବାରୁ ବଜେଟ୍ରେ ସ୍ୱତନ୍ତ୍ର ବ୍ୟୟବରାଦ ହୋଇପାରେ। ଏହା ସହିତ ଲିଙ୍ଗରାଜ, ସମଲେଶ୍ୱରୀ ଏବଂ ତାରାତାରିଣୀ ମନ୍ଦିରର ବିକାଶ ପାଇଁ ବଜେଟ୍ରେ ବ୍ୟବସ୍ଥା ହେବା ସମ୍ଭାବନା ଅଛି। ସେଭଳି ପୁରୀ କୋଣାର୍କ, ମେରାଇନ୍ ଡ୍ରାଇଭ୍, ତାଳେଶ୍ୱର, ଉଦୟପୁର ସମୁଦ୍ର ତଟରେ ବିଶ୍ୱସ୍ତରୀୟ ବେଳାଭୂମିରେ କଟେଜ୍ ନିର୍ମାଣ କରିବା ପାଇଁ ମଧ୍ୟ ବଜେଟ୍ରେ ବ୍ୟୟବରାଦ ହୋଇପାରେ। ଏଥର ଡିଜିଟାଲ ଫର୍ମରେ ଉପଲବ୍ଧ ହେବ ବଜେଟ୍ ତଥ୍ୟ। ଅର୍ଥ ବିଭାଗ ଏଥିପାଇଁ ଓଡ଼ିଶା ବଜେଟ୍ ନାଁରେ ଏକ ଆପ୍ ଡେଭଲପ୍ କରିଛି। ବିଧାନସଭାରେ ବଜେଟ୍ ଉପସ୍ଥାପିତ ହେବା ପରେ ବଜେଟ୍ ସମ୍ପର୍କିତ ସମସ୍ତ ତଥ୍ୟ ଏହି ଆପ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ଚାହିଁଲେ ଦେଖିପାରିବେ। ତେବେ ଆଜି କେମିତି ହେବ ବଜେଟ୍ର ରୂପରେଖ ଆଲୋଚନା କରିବା, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ଏ ପ୍ରସଙ୍ଗରେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସିଧାସଳଖ ଚାଲନ୍ତୁ ଯିବା ବିଧାନସଭା ପରିସରକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ସିଧାସଳଖ ତାଙ୍କଠୁ ମଧ୍ୟ ଖବର ନେବା, ବର୍ତ୍ତମାନ ସମୟର ଅପଡେଟ୍ ତାଙ୍କ ପାଖରେ କ'ଣ ରହୁଛି। ଚିତ୍ତରଞ୍ଜନ, ବଜେଟ୍ ଉପସ୍ଥାପନ ପାଇଁ ଆଉ କେତେ ସମୟ ଲାଗିବ? ପ୍ରସ୍ତୁତି ସରିସାରିଛି?
ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ବଜେଟ୍ ଉପସ୍ଥାପନ ପାଇଁ। 5ଟା ସମୟରେ ଆଜି ବଜେଟ୍ ଉପସ୍ଥାପନ ହେବ, ଯାହା ସୂଚନା ରହିଛି। 5ଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଓଡ଼ିଶାର ବଜେଟ୍ 2020-21 ବର୍ଷ ପାଇଁ 1,50,000 କୋଟି ଟଙ୍କା ଯାହା ଛୁଇଁବ ବୋଲି ଆଶା କରାଯାଉଛି। ସମସ୍ତଙ୍କ ଅପେକ୍ଷା ରହିଛି। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ବଜେଟ୍ ଉପସ୍ଥାପନ କରିବେ। ଓଡ଼ିଶାର ଆୟ ବ୍ୟୟର ଅଟକଳ ବଜେଟ୍ ଚଳିତ ବର୍ଷ ପାଇଁ 5ଟା ସମୟରେ ବିଧାନସଭାରେ ଉପସ୍ଥାପନ ହେବ। ଯଦି ଦେଖିବା, ଆଜି ଗୋଟେ ଦିନର ଘଟଣାକ୍ରମ ମଧ୍ୟ ତା ପୂର୍ବରୁ ଯାହା ରହିଥିଲା, ମୁଲତବୀ ପ୍ରସ୍ତାବ ମଧ୍ୟ ଆଲୋଚନା ସରିଯାଇଛି। ବିରୋଧୀମାନଙ୍କର କକ୍ଷତ୍ୟାଗ ସତ୍ତ୍ୱେ ମଧ୍ୟ ଆଜି ମୁଲତବୀ ପ୍ରସ୍ତାବ ଯେଉଁ ରହିଥିଲା, ଗୋଳନ୍ଥରା ରେ ବିଦ୍ୟୁତ ତାର ଲାଗି ବସ୍ରେ ଯେଉଁ ଟ୍ରାଜେଡି ହେଇଥିଲା ଏବଂ 11 ଜଣଙ୍କର ପ୍ରାଣହାନି ହୋଇଛି, ସେ ବିଷୟ ମଧ୍ୟ ଆଜି ବିଧାନସଭାରେ ଉଠିଥିଲା ଏବଂ ବିରୋଧୀମାନେ ଦାବି କରିଥିଲେ, ଶକ୍ତି ବିଭାଗ ଯେହେତୁ ଏଥିରେ ସିଧାସଳଖ ଆସୁଛି, ଶକ୍ତି ବିଭାଗ ଅଧୀନରେ ଏ ଘଟଣା ହୋଇଛି, ଯେହେତୁ 11 କେଭି ତାର ଲାଗିଛି। କିନ୍ତୁ ପରିବହନ ମନ୍ତ୍ରୀ ଯେହେତୁ ଉତ୍ତର ରଖିଥିଲେ, ବିରୋଧୀମାନେ ଏହାକୁ ବିରୋଧ କରିଥିଲେ। ଉଭୟ ମନ୍ତ୍ରୀ ତାଙ୍କର ମତ ମଧ୍ୟ ସ୍ପଷ୍ଟ କରିଛନ୍ତି ପ୍ରଥମ ଅର୍ଦ୍ଧରେ। ଦ୍ୱିତୀୟ ଅର୍ଦ୍ଧରେ ବଜେଟ୍ ରହିଛି, ବଜେଟ୍ ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପ୍ରଥମ ଅର୍ଦ୍ଧରେ ଯେଉଁ ବିଷୟ ବି ମଧ୍ୟ ରହିଥିଲା, ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଥିଲା ବିଷୟ, କାରଣ ଗଞ୍ଜାମ ଜିଲ୍ଲା ପାଇଁ ଏହା ଗୋଟେ ଦୁଃଖଦ ଘଟଣା ଏବଂ ସାରା ସମଗ୍ର ରାଜ୍ୟ ପାଇଁ ଯେଉଁଠି 11 କେଭି ତାର ଝୁଲିଛି, ସେଥିପାଇଁ ମଧ୍ୟ ଶକ୍ତି ବିଭାଗ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ସେ ଗୃହରେ ଆଜି ଶକ୍ତିମନ୍ତ୍ରୀ ଉତ୍ଥାପନ କରିଥିଲେ ଏବଂ ପରିବହନ ବିଭାଗ କ'ଣ କ'ଣ ପଦକ୍ଷେପ ନେଇଛନ୍ତି, ତାହା ମଧ୍ୟ ଗୃହରେ ଆଜି ଉତ୍ଥାପନ କରିଥିଲେ ଉଭୟ ମନ୍ତ୍ରୀ।
ଚିତ୍ତରଞ୍ଜନ, ବଜେଟକୁ ନେଇକି ସମସ୍ତଙ୍କର ଅପେକ୍ଷା ରହୁଛି, ଆଉ କିଛି ସମୟ ପରେ ବଜେଟ ଉପସ୍ଥାପନ କରାଯିବ, କିନ୍ତୁ ତା ପୂର୍ବରୁ ସେଠି ଆଲୋଚନା କ'ଣ ହେଉଛି, ଆଭାସ ମିଳିପାରୁଛି କି ଯେ ବଜେଟର ରୂପରେଖ କେମିତି ରହିବ ଏଥରକ?
ଦେଖନ୍ତୁ, ବଜେଟର ରୂପରେଖ ସ୍ପଷ୍ଟତଃ ଚିତ୍ର କିଛି ଆସିନାହିଁ। ଯାହା ଅନୁମାନ କରିବା, ଏଥର ଆପଣ ଜାଣିଛନ୍ତି ପୁରୀ ଲିଙ୍ଗରାଜ ଏଇ ଯେଉଁ ଧାର୍ମିକ କ୍ଷେତ୍ର ଗୁଡ଼ିକ ରହିଲା, ତାରାତାରିଣୀ, ଏଥିପାଇଁ ବିଶେଷ କରି ଫୋକସ୍ ରହିବ। ତା ସହିତ କୃଷି କ୍ଷେତ୍ର ପାଇଁ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏ ଦିଗକୁ ଏଥର ବଜେଟରେ ବିଶେଷ କରି ଗୁରୁତ୍ୱ ଦିଆଯିବ ଏବଂ ଅଧିକ ଫୋକସ୍ ରହିବ। ତା ସହିତ ଆପଣ ଯେମିତି କହିଲେ, ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳୀ ର ବିକାଶ ପାଇଁ ମଧ୍ୟ ଗୁରୁତ୍ୱ ରହୁଛି ଏଥର ବଜେଟରେ। ବିଶେଷ କରି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପର୍ଯ୍ୟଟନ ସ୍ଥଳୀ, ଏଇ ତିନୋଟି ଦିଗକୁ ଏଥର ରାଜ୍ୟ ସରକାର ଅଧିକ ପ୍ରାଧାନ୍ୟ ଦେବେ ଏବଂ ବଜେଟରେ ବରାଦ କରିବା ପାଇଁ ବ୍ୟବସ୍ଥା ମଧ୍ୟ ରହିବାର ଯାହା ସମ୍ଭାବନା ରହିଛି।
ନିହାତି ଚିତ୍ତରଞ୍ଜନ, ବଜେଟ୍ ଉପରେ ଆପଣ ଫୋକସ୍ କରିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ କର ଆମ ସହିତ ରହିଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। ଆମେ ବି ଆଲୋଚନା ଆଗକୁ ବଢ଼ାଇବା। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀ ସାହୁ, ଆପଣଙ୍କୁ ସ୍ୱାଗତ କରିବି। ଦେଶ ଆର୍ଥିକ ମାନ୍ଦାବସ୍ଥା ଦେଇକରି ଗତି କରୁଛି, ଏହାର ଭିତରେ ରାଜ୍ୟର ଅଭିବୃଦ୍ଧି ଉପରେ ମଧ୍ୟ ଏହାର ପ୍ରଭାବ ଆମେ ଦେଖିବାକୁ ପାଇଛୁ, ଯାହା ଅର୍ଥନୈତିକ ସର୍ଭେ ରିପୋର୍ଟ ଗତକାଲି ଆସିଛି। ଏହାକୁ ଦେଖିଲେ ଆପଣଙ୍କ ଆକଳନ, ଆପଣଙ୍କ ଅନୁମାନ କ'ଣ କହୁଛି, ଏଥରକ ବଜେଟର ରୂପରେଖ କେମିତି ରହିପାରେ?
ଆପଣମାନେ ଜାଣିଛନ୍ତି ଯେ ଆମର ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି ସାରା ଦେଶରେ ଏବଂ କିଛି ଅଂଶରେ ସାରା ପୃଥିବୀରେ ଗୋଟେ ସ୍ଲୋ ଡାଉନ୍ ଚାଲିଛି ଏବଂ ତାର ରିଫ୍ଲେକ୍ସନ୍ ଷ୍ଟେଟ୍ ବଜେଟ୍ରେ ମଧ୍ୟ ଆସିଛି, ଯେଉଁଟାକି ଆମର ଜେନେରାଲ ଗ୍ରୋଥ୍ 7.90 GSDP growth ଥିଲା, ଯେଉଁଟାକି 6.16କୁ ପଳେଇ ଖସି ଆସିଛି। ସୋ କରେସ୍ପଣ୍ଡିଂ ଯେଉଁ ରିଡକ୍ସନ୍ ହେଇଛି ଏବଂ ଆମର ଯେଉଁ ଅନଏମ୍ପ୍ଲୟମେଣ୍ଟ ହାର ସର୍ବାଧିକ ବର୍ତ୍ତମାନ ଅଛି, ତାକୁ ଆମେ କିଭଳି ଭାବରେ ଆଡ୍ରେସ୍ କରିବା ଏବଂ ସେଥିପାଇଁ କ'ଣ କ'ଣ ଆମ ପାଖରେ ଅପରଚ୍ୟୁନିଟି ଅଛି, ଅଲ୍ଟରନେଟିଭ୍ ମଧ୍ୟ ଅଛି। ଏବଂ ଆପଣ ଯଦି ଦେଖିବେ, ବଜେଟ୍ ସାଇଜ୍ ଅନୁପାତରେ ଆମର ଥ୍ରଷ୍ଟ ରହିବା ଦରକାର ଯେଉଁଥିରେ କି ଏମ୍ପ୍ଲୟମେଣ୍ଟ ବେଶୀ ଜେନେରେସନ୍ ହେବ, GSDP grow କରିବ, ଷ୍ଟେଟ୍ର ସବୁ ବର୍ଗର ଲୋକମାନେ କିଭଳି ସେଥିରେ ବେନିଫିଟେଡ୍ ହେବେ, ଯେଉଁଟାକି ସରକାର ଅଲରେଡ଼ି ଷ୍ଟେପ୍ ନେଇସାରିଛନ୍ତି। ଗୋଟେ ପ୍ରି ବଜେଟ୍ ଏକ୍ସରସାଇଜ କୁହନ୍ତୁ ବା ଆକ୍ସନ୍ ପ୍ଲାନ୍ କୁହନ୍ତୁ ଯେ ପୁରୀର ସର୍ବାଙ୍ଗୀନ ଉନ୍ନତି, ଗୋଟେ ୱାର୍ଲଡ କ୍ଲାସ୍ ଟୁରିଷ୍ଟ ଡେଷ୍ଟିନେସନ୍ କରିବା ପାଇଁ ଏବଂ କରେସ୍ପଣ୍ଡିଙ୍ଗଲି ଯେତେ ହେରିଟେଜ୍ ସେଣ୍ଟର ଅଛି, ପୁରୀ ଲିଙ୍ଗରାଜ ଏବଂ ଅନ୍ୟାନ୍ୟ ମନ୍ଦିର ସବୁ ଅଛି, ଯେଉଁଟାକି ଓଡ଼ିଶାର ଗୋଟେ ଷ୍ଟ୍ରେନ୍ଥ କହିବେ, ସେଥିପାଇଁ ଟୁରିଜିମର ବିକାଶ ହେଇପାରିବ। କିନ୍ତୁ ମୋର କହିବା କଥା ହେଉଛି ଯେ କେବଳ ମନ୍ଦିର କଲେ ହେବନି, ଆମକୁ ଗୋଟେ ମେଜର ଟୁରିଷ୍ଟ ଆଟ୍ରାକ୍ସନ୍ ପାଇଁ କିଭଳି ଭାବରେ ଇନଭେଷ୍ଟମେଣ୍ଟ କରିବା, ଯେଉଁଟାକି ଏଇ ବର୍ଷ ନ ହଉ, ତାର ଇମ୍ପାକ୍ଟ ଆଗାମୀ ବର୍ଷମାନଙ୍କରେ ପଡ଼ିବ। ଆପଣ ଜାଣିଥିବେ, କେରଳ ଏବଂ ଓଡ଼ିଶା ଗୋଟିଏ ସମୟରେ ଏକା ନମ୍ବର ଅଫ୍ ଟୁରିଷ୍ଟ ଥିଲା। ସୋ କେରଳ ବର୍ତ୍ତମାନ ବହୁତ ଆଗକୁ ଚାଲିଯାଇଛି ଏବଂ ଆମେ ଆମର ସେଇ ଗତାନୁଗତିକ ଗ୍ରୋଥ ରେଟ୍ ଟୁରିଜିମରେ ଅଛୁ। ଆମକୁ ଗୋଟେ ମେଜର ଥ୍ରଷ୍ଟ ଦେବା ପାଇଁ ପଡ଼ିବ, ଯେଉଁଟାକି ଟୁରିଜିମ ଗୋଟେ ଅଲ୍ଟରନେଟ୍ ହିସାବରେ ସ୍ଥାନ ପାଉଛି। ତା ଛଡ଼ା ଆପଣଙ୍କର MSME କୁହନ୍ତୁ, ସ୍କିଲ୍ ଡେଭଲପମେଣ୍ଟ କୁହନ୍ତୁ, ଯେଉଁଟାକି ଆପଣ ଦେଖିଲେ ବେରୋଜଗାରୀଟା ବଢ଼ି ବଢ଼ି ଚାଲିଛି ଓଡ଼ିଶା କ୍ଷେତ୍ରରେ ସ୍ପେଶିଆଲି, ସେଟା ଦେଖାଯାଉଛି। ତେଣୁ ସେଠି କିଭଳି ଆପଣ ବଢ଼େଇ ପାରିବେ ଆପଣଙ୍କ ରୋଜଗାରକ୍ଷମ ଲୋକମାନଙ୍କୁ, ସ୍କିଲ୍ଡ ମ୍ୟାନ୍ ପାୱାରଙ୍କୁ, ଏବଂ ତାଙ୍କୁ ରୋଜଗାର ଦେବା ପାଇଁ କେବଳ କାର୍ଯ୍ୟକ୍ଷମ କଲେ ହେବନି, ଷ୍ଟେଟ୍ରେ କିଭଳି medium small enterprise, micro enterprise ଏମାନେ ଗ୍ରୋ କରିବେ ଏବଂ
ମାନେ ନିଯୁକ୍ତି କ୍ଷେତ୍ରକୁ ଯେହେତୁ ଅଧିକ ଫୋକସ୍ ଦିଆଯାଉଛି ଶ୍ରୀ ସାହୁ, ଆମେ କହିପାରିବା ଶିଳ୍ପ କ୍ଷେତ୍ରକୁ ବା ଶିଳ୍ପାୟନକୁ ଏଥରକ ବଜେଟରେ ଅଧିକ ଗୁରୁତ୍ୱ ଦିଆଯାଇପାରେ?
ଦେଖନ୍ତୁ, ଶିଳ୍ପରେ ଦୁଇଟା ଜିନିଷ। ଗୋଟେ ହେଉଛି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ଆମକୁ ଯେଉଁଟାକି ଲାର୍ଜେଷ୍ଟ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରୁଛି, ଏକ୍ସପୋର୍ଟ କ୍ରିଏଟ୍ କରୁଛି, ଜିଏସ୍ଡିପି ବା ଜିଡିପି ଗ୍ରୋଥରେ ସାହାଯ୍ୟ କରୁଛି, କମ୍ କ୍ୟାପିଟାଲରେ ହେଇପାରୁଛି, ଖୁବ୍ ଜଲ୍ଦି ହେଇପାରୁଛି, ଏମ୍ଏସ୍ଏମ୍ଇକୁ ସେଥିରେ ପ୍ରାଧାନ୍ୟ ନିହାତି ଦେବା ଦରକାର, କାରଣ ତା ଦ୍ୱାରା ଆମର ଯେଉଁ ଗ୍ରୋଥ ଖୁବ୍ ଜଲ୍ଦି ପରିଲକ୍ଷିତ ହେବ। ତା ଛଡ଼ା ବଡ଼ ଇଣ୍ଡଷ୍ଟ୍ରି ମଧ୍ୟ, ଖାଲି ଛୋଟ ଇଣ୍ଡଷ୍ଟ୍ରି ଇନ୍ ଆଇସୋଲେସନ୍ ଏମ୍ଏସ୍ଏମ୍ଇ ବହୁତ ସମୟରେ ହେଇପାରିନଥାଏ। ତେଣୁ ଆମକୁ ବଡ଼ ଇଣ୍ଡଷ୍ଟ୍ରି ପାଇଁ ଭିତ୍ତିଭୂମି, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ ପାଇଁ ଭିତ୍ତିଭୂମି, ଏଗ୍ରୋ ଇଣ୍ଡଷ୍ଟ୍ରିଜ୍ କିଭଳି ସହଜ ଉପାୟରେ ହେଇପାରିବ, ମେକ୍ ଇନ୍ ଓଡ଼ିଶାକୁ ଆହୁରି ଇଫେକ୍ଟିଭଲି କେମିତି ତାକୁ କରାଯାଇପାରିବ, ଯେଉଁଥିରେ କେବଳ ଦେଶ ନୁହେଁ, ଦେଶ ବାହାରୁ ମଧ୍ୟ ଏଣ୍ଟରପ୍ରିନିୟର ମାନେ ଆସି ତାଙ୍କର ଇନଭେଷ୍ଟମେଣ୍ଟ ଆରମ୍ଭ କରିବେ, କାରଣ କେବଳ ଇନଭେଷ୍ଟମେଣ୍ଟ ହେଲେ ଯାଇକି ଆମେ ତାର ବେନିଫିଟ୍ ପାଇବା। ପ୍ଲସ୍ ଗଭର୍ଣ୍ଣମେଣ୍ଟ ଯେତିକି ଆକ୍ସନ୍ ପ୍ଲାନ୍ ନେଇଛନ୍ତି, ତାକୁ ଆହୁରି ଇଫେକ୍ଟିଭ କରିବା ପାଇଁ ଯେଉଁ ପୋର୍ଟାଲ ମଧ୍ୟ କରିଛନ୍ତି, ଯେଉଁ ଗୋ ଇଣ୍ଡଷ୍ଟ୍ରିଜ୍ ବିଭିନ୍ନ ସ୍କିମ୍ କରିଛନ୍ତି, ଯେଉଁ ଡିଜିଟାଲ ପ୍ଲାଟଫର୍ମରେ ତାକୁ କରୁଛନ୍ତି ଯେ ଯେଉଁମାନେ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନେ କିଭଳି ସହଜ ଉପାୟରେ ତାଙ୍କ ଇନଭେଷ୍ଟମେଣ୍ଟର ରିଟର୍ଣ୍ଣ ପାଇପାରିବେ ଏବଂ ଓଡ଼ିଶା ଗୋଟେ ମେଜର ଡେଷ୍ଟିନେସନ୍ ହେଇକି ରହିପାରିବ। କାରଣ ଆପଣ ଜାଣିଛନ୍ତି, ଆମର ନିଜର ପୋର୍ଟ ଅଛି, ନିଜର ଲାର୍ଜ କୋଷ୍ଟ ଲାଇନ୍ ଅଛି, ଆମର ମିନେରାଲ ବେସ୍ ଷ୍ଟ୍ରଙ୍ଗ ଅଛି, ଆଗ୍ରୋ ବେସ୍ ଷ୍ଟ୍ରଙ୍ଗ ଅଛି, ୱାଟର ରିସୋର୍ସେସ୍ ବହୁତ ଅଛି। ତେଣୁ ଏସବୁ ଜିନିଷକୁ ଆପଣ ଦେଖିଲେ ବହୁତ କମ୍ ଷ୍ଟେଟ୍ ଆସିବ।
ଶ୍ରୀ ସାହୁ, କୃଷି କ୍ଷେତ୍ରରେ ରାଜ୍ୟ ବହୁତ ଆଗକୁ ଗଲାଣି। କାଳିଆ ଯୋଜନା କଥା କହିବା ବା ଅନେକ ସଂସ୍କାରମୂଳକ ପଦକ୍ଷେପ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଯାଇଛି, ଅନେକ ଯୋଜନା ଏମିତି ଡିକ୍ଲେୟାର କରାଯାଇଛି ଯାହା ଚାଷୀଙ୍କ ହିତରେ କାମକୁ ଆସୁଛି। ଆୟତକୁ ଦୁଇଗୁଣା କରିବାରେ ରାଜ୍ୟ ସରକାର ମଧ୍ୟ ସଫଳ ହୋଇଛନ୍ତି ଚାଷୀମାନଙ୍କର। ଏ କ୍ଷେତ୍ରକୁ ଦେଖିଲେ ଚାଷୀମାନଙ୍କ ଉପରେ ଏବଂ ଚାଷ କ୍ଷେତ୍ର ଉପରେ ସରକାରଙ୍କର ଆଭିମୁଖ୍ୟ ବା ଚାଷୀମାନଙ୍କର ଡେଭଲପମେଣ୍ଟ ପାଇଁ ଏହି ବଜେଟରେ ଆମେ କ'ଣ ନୂଆ ଦେଖିବା?
ଦେଖନ୍ତୁ, ଆପଣ ମଧ୍ୟ ଜାଣିଛନ୍ତି ଯେ କିଭଳି ଭାବରେ ଓଡ଼ିଶା ସରକାର ଗୋଟେ ପ୍ରୋଆକ୍ଟିଭ ଷ୍ଟେପ୍ ସବୁ ନେଉଛନ୍ତି ଏବଂ ଏଗ୍ରୋ ଗୋଟେ ତାଙ୍କର ଫୋକସ୍ ଏରିଆ, ଯେଉଁଥିରେ କି ତାଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଅଛି କାଳିଆ ଯୋଜନା, ଯେଉଁଥିରେ କି ସେମାନେ କୃଷକମାନଙ୍କୁ ସପୋର୍ଟ କରୁଛନ୍ତି। କିନ୍ତୁ ଆଉ ଗୋଟେ କଥା ହେଉଛି ଯେ କୃଷକମାନଙ୍କୁ ଟ୍ରାଡିସନାଲ ଏଗ୍ରିକଲଚରରୁ ବାହାରକୁ ନେଇକି କିଭଳି ଭାବରେ value added agriculture, animal husbandry, poultry, fisheries ଏଇସବୁକୁ ଏବଂ ସେଥିରେ ମଧ୍ୟ କିଛିଟା ଉନ୍ନତି ପରିଲକ୍ଷିତ ହେଇଛି। ତେବେ ଆମେ ଏପର୍ଯ୍ୟନ୍ତ ସ୍ୱାବଲମ୍ବୀ ହେଇପାରୁନୁ। ଦୁଇଟା ଷ୍ଟେପ୍, ଗୋଟେ ଆମେ ନିଜେ ସ୍ୱାବଲମ୍ବୀ ହେବା ଏବଂ ପରବର୍ତ୍ତୀ ସମୟରେ ଆମେ କିଭଳି ଏକ୍ସପୋର୍ଟ ଷ୍ଟେଟ୍ ହିସାବରେ କାମ କରିବା, ଯେଉଁଥିରେ କି ଆମର ଷ୍ଟେଟ୍ ଜିଏସଡିପି ମଧ୍ୟ ବଢ଼ିବ। ସେଥିପାଇଁ ଆହୁରି ଫୋକସ୍ ଆଣ୍ଡ ଇଣ୍ଟେନ୍ସ ଆପ୍ଲିକେସନ୍ ଏବଂ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସ୍ କିଭଳି ଭାବରେ ହେଇପାରିବେ, ତାକୁ ମଧ୍ୟ ଆମେ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଯେହେତୁ ବଜେଟର ସାଇଜ୍ ଆଜିକା ଦିନରେ 1,50,000 କୋଟିରେ ପହଞ୍ଚିବ ଏବଂ ଆମେ ଅନ୍ୟ ଷ୍ଟେଟ୍ ତୁଳନାରେ ଆହୁରି କମ୍ଫର୍ଟେବଲ ପୋଜିସନରେ ଅଛେ ଯଦିଓ, ଏବଂ ଆମର ଲୋନ୍ ପରିମାଣ କେବଳ 17 ଟୁ 18% ଅଛି ଆମର ଷ୍ଟେଟ୍ ଜିଡିପିର। ତେଣୁ ଆମେ ଆହୁରି ଯଦି କିଛି ବରୋ କରି ତାକୁ କ୍ୟାପିଟାଲ ଆସେଟ୍ ଏବଂ ଷ୍ଟେଟ୍ର ଉନ୍ନତି ପାଇଁ ବଢ଼େଇ ପାରିବା। ତେଣୁ ଲୋନ୍ କେବେ ଖରାପ ନୁହେଁ, ଯେତେବେଳେ ଆପଣ ତାକୁ ଠିକ୍ ଭାବରେ ବିନିଯୋଗ କରିବେ। ତେଣୁ ଆମେ ଯଦି ଏଇ ବଜେଟରେ ହଉ ବା ଆଗାମୀ ଦିନମାନଙ୍କରେ ହଉ କିଛି କ୍ୟାପିଟାଲ ଇନଭେଷ୍ଟମେଣ୍ଟ କରନ୍ତି, ଇନଫ୍ରାଷ୍ଟ୍ରକ୍ଚର ହଉ ବା ଟୁରିଜିମ୍ ହଉ ବା ଏଗ୍ରିକଲଚର ହଉ, ଏବଂ ଆଉ ଗୋଟେ ଜିନିଷ ହେଉଛି ଆମେ ଏଗ୍ରିକଲଚରରେ ଭ୍ୟାଲ୍ୟୁ ଆଡ଼ିସନ୍ ପାଇଁ ଆଗ୍ରୋ ପ୍ରୋସେସିଂ ଗୋଟେ ମେଜର ଏରିଆ। ତେଣୁ ଆଗ୍ରୋ ପ୍ରୋସେସିଂକୁ ଆମେ ବିଶେଷ ସ୍ଥାନ ଯଦି ଦେଇପାରିବା, ଆମେ ଗୋଟେ ଇଣ୍ଟିଗ୍ରେଟେଡ୍ ଡେଭଲପଡ ଷ୍ଟେଟ୍ ହିସାବରେ ପରିଗଣିତ ହେଇପାରିବା।
ସାର୍, ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ କେବଳ ରାଜ୍ୟ ନୁହେଁ, ଦେଶ ସାରା ଗୋଟେ ନୂଆ ନାଁ ପାଇଛି ରାଜ୍ୟ ଏବଂ ବଡ଼ କଥା, ସବୁଠି ଏବେ ରାଜ୍ୟ ସରକାରଙ୍କ ପ୍ରଶଂସା କରାଯାଉଛି, ଯେଉଁ ସବୁ ଫ୍ଲାଗସିପ୍ ଯୋଜନା କରାଯାଇଛି ମହିଳାଙ୍କ କ୍ଷେତ୍ରରେ, ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ। ଏ ଦିଗରେ ଆପଣଙ୍କର ରାୟ, ଆପଣଙ୍କର ମତ କ'ଣ ରହିବ? ୱିମେନ୍ ଏମ୍ପାୱାରମେଣ୍ଟ କ୍ଷେତ୍ରରେ କ'ଣ ନୂଆ ଘୋଷଣା କରିପାରନ୍ତି ବା ବଜେଟରେ କ'ଣ ରୂପରେଖ ଦେଇପାରନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ଗୋଟେ ଭଲ ସ୍କିମ୍ ଯେଉଁଟାକି ସବୁଆଡ଼େ ବିଶେଷ ଭାବରେ ଆପ୍ରିସିଏଟ୍ ହେଇଛି, ଯେଉଁଟା ହେଇଛି କି ଏସ୍ଏଚ୍ଜିଙ୍କୁ ଯେଉଁ ଫାଇନାନ୍ସ କରୁଛନ୍ତି ଏବଂ ଯେଉଁମାନେ ଠିକ୍ ଭାବରେ ଋଣ ପରିଶୋଧ କରୁଛନ୍ତି, ତାଙ୍କୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଛାଡ଼ କରୁଛନ୍ତି। ମୁଁ ଭାବୁଛି ସମୟ ଆସିଛି ତାଙ୍କୁ ଆମେ ନେକ୍ସଟ ଷ୍ଟେପକୁ ନେବା, 3 ଲକ୍ଷକୁ 5 ଲକ୍ଷ କରିବା, ଇଣ୍ଟରେଷ୍ଟ ଯେଉଁ ସପୋର୍ଟ ଦିଆଯାଉଛି ତାକୁ କଣ୍ଟିନ୍ୟୁ କରିବା ଏବଂ ତାଙ୍କୁ ଭ୍ୟାଲ୍ୟୁ ଆଡେଡ୍ ଏରିଆଜରେ ଆହୁରି କିଭଳି ସେମାନେ ଇନଭେଷ୍ଟ କରିପାରିବେ। ଏଇ ଯେଉଁ ଲୋ ଏଣ୍ଡ ମାର୍କେଟ ଅଛି, ତାକୁ ଫାଷ୍ଟ ଫେଜ୍ରେ ସେମାନେ ଆହୁରି ପେନିଟ୍ରେଟ୍ କରିବେ ସାରା ଷ୍ଟେଟ୍କୁ ଏବଂ ଷ୍ଟେଟ୍ ବାହାରକୁ ଯିବେ। ଆପଣ ଜାଣିଛନ୍ତି ଲିଜତ ପାମ୍ପଡ଼ ଗୋଟେ କେତେ ବାଟ ଆଗକୁ ଯାଇଛି।
ବଡ଼ example।
ଆମେ ସେଇ ପ୍ରକାରେ ଆମର ଯେଉଁ house hold goods, food particles, ଆଚାରଠୁ ଆରମ୍ଭ କରି ପାପଡ଼, ଯେଉଁଟାକି ଦୈନନ୍ଦିନ ଆମର ବ୍ୟବହୃତ ହେଉଛି, ତାଠୁ ଆମେ ନେକ୍ସଟ ଷ୍ଟେପକୁ ଯିବା, ଆହୁରି ଭ୍ୟାଲ୍ୟୁ ଆଡିସନ୍ ଆଣିପାରିବା। ମୁଁ ଭାବୁଛି ସେଇଟା ଗୋଟେ ଓମେନ୍ ଏମ୍ପାୱାରମେଣ୍ଟର ଗୋଟେ ବଡ଼ ଦିଗ ଆସିବ। ସେମାନେ ଯେତେବେଳେ ଅର୍ଥନୈତିକ ସ୍ୱାବଲମ୍ବୀ ହେଇପାରିବେ, ସେତେବେଳେ ନିଶ୍ଚୟ ତାଙ୍କର ଅନ୍ୟାନ୍ୟ ପଦକ୍ଷେପରେ ଉନ୍ନତି ଘଟିବ। ସେମାନେ ଶିକ୍ଷାରେ ମଧ୍ୟ ଉନ୍ନତି ଘଟିବ, ସେମାନେ ସ୍ୱାସ୍ଥ୍ୟ ଉପରେ ବିଶେଷ ନଲେଜ ପାଇପାରିବେ, ସେମାନେ ଜାଣିପାରିବେ, କାରଣ ସେମାନେ ଗୋଟେ ଏଭଳି ପ୍ଲାଟଫର୍ମକୁ ଆସିବେ ଯେଉଁଟାକି ତାଙ୍କ କନଫିଡେନ୍ସ ଲେଭେଲ ମଧ୍ୟ ବଢ଼ିବ।
ସାର୍, ଏସବୁ ଭିତରେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ବହୁତ ଫୋକସ୍ ଦେଇଛନ୍ତି। ଓଡ଼ିଶା ସରକାର ଏବେ କ୍ରୀଡ଼ା ପାଇଁ କେବଳ ରାଜ୍ୟ ନୁହେଁ, ଦେଶ ନୁହେଁ, ପୃଥିବୀ ବିଖ୍ୟାତ ଏବେ ପ୍ରସିଦ୍ଧ ଲାଭ କରିଛି ଏବଂ ଏକ ସ୍ୱତନ୍ତ୍ର ମାନେ ନାଁ ଦର୍ଜା ପାଇପାରିଛି ଓଡ଼ିଶା କ୍ରୀଡ଼ା କ୍ଷେତ୍ରରେ। ଆପଣଙ୍କୁ ଲାଗୁନାହିଁ ଏଥରକ ଏଇ ଦିଗରେ ମଧ୍ୟ ଫୋକସ୍ ଦିଆଯିବାର ଆବଶ୍ୟକତା ରହୁଛି ବା ଦିଆଯିବ, କ୍ରୀଡ଼ା କ୍ଷେତ୍ରରେ କିଭଳି ଓଡ଼ିଶାର ନାଁ ଆହୁରି ଆଗକୁ ବଢ଼ିବ?
ଆପଣ ଦେଖନ୍ତୁ, ଆପଣ ଜାଣିଥିବେ ମଧ୍ୟ ହକିରେ ଓଡ଼ିଶା ଗୋଟେ ଡିଷ୍ଟିଙ୍କ୍ଟ ନାଁ ପାଇସାରିଛି ଏବଂ କେବଳ ହକି ନୁହେଁ, ବର୍ତ୍ତମାନ କ୍ରିକେଟର ମଧ୍ୟ କ୍ୱାର୍ଟର ଫାଇନାଲକୁ ଗଲାଣି ଅଲ୍ ଇଣ୍ଡିଆ ବେସିସ୍ରେ ଏବଂ ବାକି ଫୁଟବଲ ଏବଂ ଅନ୍ୟାନ୍ୟ ସ୍ପୋର୍ଟସ ସବୁ ଦିଗରେ ଆଗଉଛି ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଆଲୋକେସନ୍ ବଢ଼େଇଛି। ମୁଁ ଭାବୁଛି ଆହୁରି ମଧ୍ୟ ତାକୁ ପ୍ରୋଆକ୍ଟିଭ ଏବଂ ଇଣ୍ଟେନ୍ସ, ଯେଉଁଟାକି ଷ୍ଟେଟ୍ରୁ ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟରୁ ସବ୍ ଡିଭିଜନ, ସବ୍ ଡିଭିଜନରୁ ବ୍ଲକ, ବ୍ଲକରୁ ଭିଲେଜ, ତାକୁ ଯଦି ଆହୁରି ପର୍କୁଲେଟ୍ କରିପାରିବେ, ମୁଁ ଭାବୁଛି ସେଇଟା କେବଳ ଯେ ଖେଳରେ ଉନ୍ନତି ଘଟିବ ସେତିକି ନୁହେଁ, ଆମର ଯେଉଁ ୟୁଥ୍ ଏନଗେଜମେଣ୍ଟ ପାଇଁ ସେଟା ଗୋଟେ ବଡ଼ ପଦକ୍ଷେପ ହେବ ଏବଂ ଗୋଟେ ସ୍ୱାସ୍ଥ୍ୟ ଓଡ଼ିଶା ଗଠନ କରିବାରେ ସେଟା ସାହାଯ୍ୟ କରିପାରିବ ଏବଂ ସରକାରଙ୍କ ଯେଉଁ ଉଦ୍ୟମ ହେଇଛି ସେଟା ଖୁବ୍ ପ୍ରଶଂସନୀୟ ଏ କ୍ଷେତ୍ରରେ।
ସାମର୍ଥ୍ୟ ଦେଖିକି ବଜେଟ୍ ଆଲୋକେସନ୍ କରିବେ ସାର୍, କିନ୍ତୁ ତାରି ଭିତରେ ମୁଁ ଆପଣଙ୍କର ଶେଷ ମାନେ ପ୍ରତିକ୍ରିୟା ନେବାକୁ ଚାହିଁବି। ସାମାଜିକ ଏବଂ ଅର୍ଥନୈତିକ ସ୍ଥିତିକୁ ଦେଖି ଆପଣଙ୍କ ରାୟ, ଆପଣଙ୍କର ମତ, ଆପଣଙ୍କର ପ୍ରତିକ୍ରିୟା ଅନୁସାରେ କେଉଁ ଉପରକୁ ଆପଣ ଅଧିକ ଫୋକସ୍ କରିବେ, ଅଧିକ ବଜେଟ୍ ମାନେ ଅଧିକ ଅନୁଦାନ ଦେବାର ଆବଶ୍ୟକତା ରହୁଛି ବଜେଟ୍ରେ?
ଆପଣ ଦେଖନ୍ତୁ, ଆମର ୱାଟର ରିସୋର୍ସେସ୍ ଠିକ୍ ଭାବରେ ଡିପ୍ଲୟମେଣ୍ଟ କରିବାର ଅଛି। ଏଗ୍ରିକଲଚର ଡେଫିନେଟଲି ଫୋକସ୍, କାହିଁ ମେଜରିଟି ପପୁଲେସନ୍ ସେଥିରେ ଚଳୁଛନ୍ତି। Tribal, schedule caste, schedule tribe, OBC, OBC ପାଇଁ ମଧ୍ୟ ପଦକ୍ଷେପ ନେଇଛନ୍ତି। ତେଣୁ ୱେଲ୍ ସ୍ପ୍ରେଡ୍ ଆଉଟ୍, କିନ୍ତୁ ସବୁ ବଜେଟରେ କିଛି ନା କିଛି ଗୋଟେ ଥ୍ରଷ୍ଟ ଏରିଆ ରହିବା ଦରକାର ଏବଂ ସେଇ ଥ୍ରଷ୍ଟ ଏରିଆଟା ପ୍ରାୟୋରିଟି ଏବଂ ସେଇ ଥ୍ରଷ୍ଟ ଏରିଆଟା ଗୋଟେ ୱାନ୍ ଷ୍ଟେପ୍ ଫରୱାର୍ଡ଼। ସବୁ ଜିନିଷକୁ ଆପଣ ଥ୍ରଷ୍ଟ ଏରିଆ କହିପାରିବେନି। ତେଣୁ ଏଥରକ ଥ୍ରଷ୍ଟରେ ଯଦି ଟୁରିଜିମ୍ ଗୋଟେ major investment, major attraction, major destination ହେଇପାରିବା ଏବଂ ଏଇଟାକୁ ସଷ୍ଟେନେବଲି ଯଦି ସେମାନେ 4-5 ବର୍ଷ ପର୍ଯ୍ୟନ୍ତ ଚଲେଇ ପାରିବେ, ମୁଁ ଭାବୁଛି ଓଡ଼ିଶା ନିଶ୍ଚୟ ଗୋଟେ ଗ୍ଲୋବାଲ ମ୍ୟାପ୍ରେ ଗୋଟେ ମେଜର ଡେଷ୍ଟିନେସନ୍ ହେଇକି ଆସିବ, ଯେଉଁଟାକି ଆମର କେବଳ ଅର୍ଥନୈତିକ ସୁଦୃଢ଼ତା ପାଇଁ ନୁହେଁ, ଆମର ଓଭରଅଲ୍ ଏମ୍ପ୍ଲୟମେଣ୍ଟ ଜେନେରେସନରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଏଇଟା ଗୋଟେ ପ୍ରାଧାନ୍ୟ ହେବ ଏବଂ ସେଥିରେ ପଲ୍ୟୁସନ୍ ମଧ୍ୟ ରହିବନି। ଆମେ ଇଣ୍ଡଷ୍ଟ୍ରି ବା ଅନ୍ୟାନ୍ୟ ଜିନିଷ ସବୁ କରିବା, କିନ୍ତୁ ଭ୍ୟାଲ୍ୟୁ ଆଡିସନ୍ ଟୁରିଜିମ୍ ଏବଂ value addition MSME, manufacturing, engineering, agro processing ଏବଂ FMCG products assembly unit କିଭଳି ଭାବରେ ଆମେ ଏଠି କରିପାରିବା, ଯେଉଁଥିପାଇଁ କିଛି କ୍ଲଷ୍ଟର ଡେଭଲପମେଣ୍ଟ, କିଛି SEZ ଏଇଭଳି ଏବଂ ଇଣ୍ଡଷ୍ଟ୍ରିକୁ କିଭଳି ପ୍ରାଧାନ୍ୟ ଦେବା, ଯେଉଁଟାକି ଇଜ୍ ଅଫ୍ ଡୁଇଂ ବିଜନେସରେ ଇମ୍ପ୍ଲିମେଣ୍ଟ କରିପାରିବେ।
ସାର୍, ଆଶା ଏବଂ ଅପେକ୍ଷା ମଧ୍ୟ ଏହା ରହିବ ସମସ୍ତଙ୍କର, ଆମ ସମସ୍ତଙ୍କର। ଆଉ କିଛି ଘଣ୍ଟା, ଆଉ କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ବଜେଟ୍ ଉପସ୍ଥାପନ କରାଯିବ ରାଜ୍ୟର। ଏବଂ ବଡ଼ କଥା, ଯେଉଁ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ଅନେକ ଅର୍ଥନୀତିଜ୍ଞ କଥା କୁହାଯାଉ, ଅର୍ଥଶାସ୍ତ୍ରରେ ଯେଉଁମାନେ ଗୁଣୀ ବ୍ୟକ୍ତି ଅଛନ୍ତି, ରାଜୀବ ସାହୁଙ୍କ ଭଳି ଯେଉଁମାନେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରହିଛନ୍ତି, ଯେଉଁମାନେ ଅର୍ଥନୀତି ଉପରେ ଆଲୋଚନା କରନ୍ତି ବାରମ୍ବାର ଆମ ସହିତ, ଏ ଦିଗ ଉପରେ କେତେ ଫୋକସ୍ କରାଯାଉଛି ତା ଉପରେ ସମସ୍ତଙ୍କର ଫୋକସ୍ ରହିବ, ନଜର ରହିବ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ରାଜୀବ ସାହୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ରହିଥିଲେ।